ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଟିକେ ଭଲ ଲାଗିଲା ମୋତେ, ମୁଁ ବି ଭଲ ହେଇଗଲାଣି। ସେଥିପାଇଁ ଆଜି ସକାଳୁ ଭିଡ଼ିଓ ଆରମ୍ଭ କରିଛି। ଆଉ ମୁଁ ଏବେ ଦେଖନ୍ତୁ ଚା ବସେଇଛି। ଆଉ ଆଜିର ଟିଫିନ୍ ବି କ'ଣ ବନେଇବି ଦେଖେଇବି। ଆଉ 3-4 ଦିନ ହେବ ତ ଟିଫିନ୍ ଆମର ବନା ହେଉନଥିଲା, ସକାଳୁ ଦେହ ଭଲ ନଥିଲା ବୋଲି। ଚା ଟିକେ ମୁଁ ଅଦା ପକେଇ ଦେଇ ଯାଉଛି। ଦେଖନ୍ତୁ, ଆଜିକି 8 ଦିନ ପରେ ଆସିକି ରଡ଼ି ପକଉଛି ଏଠି। 8 ଦିନ ପରେ ଆଇଛି ଆଜି ଘରକୁ, କୁଆଡ଼େ ପଳେଇଥିଲା ନେ। ଭୋକିଲା ହେଇଯାଇ ଶୁଖି ଯାଇଛି ପୁରା। ଥଣ୍ଡା ଥଣ୍ଡା କ୍ଷୀର ଗୁଡ଼ା ନା ପିଇ ପାରୁନି। 8 ଦିନ ହେଲାଣି କୁଆଡ଼େ ମରିଯାଇଥିଲା ଏଟା। ମୁଁ କହିଲି କୁକୁର ଖାଇଗଲାଣି ବୋଧେ ଆକୁ। ଦେଖା ଦର୍ଶନ କିଛି ନଥିଲା। ମାଛ ଯେଉଁଦିନ ଆସିଥିବ ଜମା ବି ଆସିବନି, ଖୋଜି ଖୋଜି ଛୁଆ ତାକୁ ପାଇବେନି। ଜଳଖିଆ କ'ଣ ବନା ହେଇଛି? କୋବି ଭଜା ଛୁଆଙ୍କର ବହୁତ ପ୍ରିୟ। ଅଟା ଟିକେ ଚକଟିକି ରଖିଦେଇଛି। ଆପଣମାନେ ଭାବୁଥିବେ ଅଳ୍ପ ଅଟା କାହିଁ ଚକଟୁଛି। ରାତିର ବାସି ରୁଟି ଥୁଆ ହେଇଛି 4-5ଟା, ଆକୁ ଖାଲି ଟିଫିନ୍ ଦେବେ। ବାସି ରୁଟି ଆମେ ସବୁ ମିଶିକି ଖାଇଦେବୁ, ନଷ୍ଟ ହେଇଯିବ। ଆମ ପିଲାମାନେ ଏମିତି ପୋଡ଼ପୋଡ଼ିଆ କୋବି ଭାଜିଲେ ବହୁତ ଭଲ ପାଉଛନ୍ତି, ସାଧାରେ ଫୁଟେଇକି। କୋବି ଗୁଡ଼ା ବି ବଢ଼ିଆ ସିଝି ଯାଉଛି, ଭଲ କୋବିଟା। ଦେଖନ୍ତୁ, ବଢ଼ିଆ ଭଜା ଆମର ଏଠି ରେଡ଼ି ହେଇଯାଇଛି। ପିଲାମାନେ ଖାଉଛନ୍ତି। ବାସି ରୁଟି ସେକିକି ଦେଇଛି, ଆଉ ଟିକେ ଟିଫିନ୍ ନେବେ ପରଟା। ଆଗକୁ ଦିନରେ ମୁଁ ଆଜି କ'ଣ ରୋଷେଇ କରିବି, ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଗୋଟେ ଭଉଣୀକି ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପରିବା ଦେଖନ୍ତୁ କ'ଣ ଆସିଛି ଆଜିର ଆମର। କଞ୍ଚା କଦଳୀ ଆଉ କଲରା, ବାଇଗଣ। ଦେଖାଯାଉ ମୁଁ କ'ଣ କରୁଛି। ଯାଉଛି ଏବେ କାଟିବି, ଆପଣ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଦେଖନ୍ତୁ, ମୁଁ କଦଳୀ ଆଳୁ ଏଠି କାଟି ଦେଇଛି। 2ଟା କଦଳୀ କାଟିଲି, କାହିଁକିନା ଅଧିକ ଭଜା ହେଇଯିବ। ଆଉ ଏଠି ମସଲା ଦେଖନ୍ତୁ, ପିଆଜ ଆଉ ରସୁଣ ଟିକେ ଯାଉଛି ବାଟିଦେବି, ଭଜା କରୁଛି। ଆଉ ତା ସହିତ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୁଁ କଥା କହୁଛି, ମୋ ଲାକ ଚଉକ ହେଇଯାଉଛି। ତେଲ ଗୋଟେ କାଟିକି ପୁରେଇବି ଯାଉଛି, ସୋରିଷ ତେଲ।
ଦେଖନ୍ତୁ, ଏମିତି ବଡ଼ ମୁହଁ ବାଲା ଡ୍ର କରିଦେଇକି ଏମିତି ତା ଭିତରେ ଏମିତି ଦେଇଦେଲେ ସେ ବଢ଼ିଆ ସେ ହେଇଯିବ, ଢାଳିବନି। ଆଉ ଛୋଟ ମୁହଁ ହେଲେ ଢାଳିଯିବ। ଚାଲନ୍ତୁ, ଏବେ ଭଜା ଷ୍ଟାର୍ଟ କରିବା। ଦେଖନ୍ତୁ, ଦିନର ଆଉ ଯେଉଁ ସକାଳେ ଭଜା କରିଥିଲି, ଆହୁରି ଏତିକି ଥୁଆ ହେଇଛି, ବଳିଛି। ତ ଏବେ କଡ଼େଇ ଖାଲି କରିଦେଲି। ଯାଉଛି ପିଠା କରିକି ଉପରେ ଟିକେ ଲଙ୍କା ଗୁଣ୍ଡ ରଖିବି, ତାତି ଗଲାଣି କଡ଼େଇ। ଲଙ୍କା ଗୁଣ୍ଡ ଗୁଡ଼ା ପୋଡ଼ିଗଲେ କଲର୍ ହେବନି, ମୁଁ ସେଥିପାଇଁ ପିଠା କରିବା ଉପରେ ରଖିଦେଇଥିଲି। ଲୁଣ ପକେଇଦେଲି। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ ହେଇଗଲାଣି। ଦେଖେଇଥିଲି ତ, ମୁଁ ଲୁଣ ହଳଦୀ ସବୁ ପକେଇ ଦେଇଛି, ଲଙ୍କାଗୁଣ୍ଡ ପକେଇ ଦେଇଛି। ଏବେ ପକେଇଦେବା କଦଳୀ ଆଳୁ। ବେଶୀ ତାଡ଼ି ଦେବାନି, କାହିଁକିନା କଦଳୀଟା ବେଶୀ ସିଝିଯାଏ ଜଲ୍ଦି। ଟିକେ ପାଣି ନେବେ। ଅଳ୍ପ ଟିକେ ପାଣି ଦେବା, ଆଳୁ ଗୋଟେ ପକେଇବା। ଘୋଡ଼େଇଦେବା, ସିମ୍ ଆଞ୍ଚରେ ଘୋଡ଼େଇ ଦେବା, ସେ ସିଝିଯିବ, ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିଦେଲି ଆଉ କଦଳୀ ବି ପୁରା ଆମର ସିଝିଗଲାଣି। ଆଉ ଏତିକି ସିଝିବାଟା ହିଁ ଦରକାର, ବେଶୀ ସିଝିଗଲେ ଭଲ ଲାଗେନି, ପତପତିଆ ଲାଗିବ। ଏମିତି ଥରେ ସାଙ୍ଗମାନେ ଖାଆନ୍ତୁ। ସୋରିଷ ତେଲରେ ରସୁଣ ପିଆଜ ବଟା ଦିଆହେଇଛି କଦଳୀ ଆଳୁର ଭଜା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଟିକେ ପୋଡ଼ ପୋଡ଼ କରିଦେବି ଆଉ ଟିକେ ଭଲସେ। ଦେଖନ୍ତୁ, ମୋ ଭଜା ପୁରା ରେଡ଼ି ଏବେ। ମୁଁ ଯାଉଛି ଗ୍ୟାସ୍ ବନ୍ଦ କରିଦେବି। କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ମୁଁ କ'ଣ କରୁଛି। ଦେଖନ୍ତୁ, ମୋର ଆଜି ଖାଇବା କ'ଣ: ଭାତ, ଡାଲି ଆଉ କଞ୍ଚା କଦଳୀ ଭଜା, ଟମାଟର ପୋଡ଼ା, ବାଇଗଣ ପୋଡ଼ା, ଏ ଡାଲି। ଇଚ୍ଛା ହେଲା ଆଜି ଜ୍ୱର ପାଟିରେ ଟମାଟର ପୋଡ଼ି ଖାଇବାକୁ। ଭଜା ଫଜା, କଦଳୀ ଭଜା ଇଚ୍ଛା ହେଉନି ଖାଇବାକୁ, ସେଥିପାଇଁ 2 ଖଣ୍ଡ ଆଣିଛି। ମାନେ ବାଇଗଣ ମୁଁ 3ଟା ପୋଡ଼ିଥିଲି, କିନ୍ତୁ ଗୋଟେ ପୁରା ତା ଭିତରେ ପୁରା ମଞ୍ଜି ହେଇକି ଟାଣ ଟାଣ, ତାକୁ ଫୋପାଡ଼ି ଦେଲି। 2ଟା ବାଇଗଣ ଚକଟିଲି। ଆଜିର ଖାଇବା ତ ଏତିକି ଆଉ ଦେଖେଇଲି ଆପଣମାନଙ୍କୁ। କୁହନ୍ତୁ, ଆଜିର ଖାଇବା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଏବେ ଯାଉଛି ଖାଇନେବି, ତାପରେ ଆଗକୁ ଆମେ କଥା ହେବା।
ଆପଣମାନେ ଆଜି କ'ଣ ଖାଇଲେ ମୋତେ କହିବେ। ଦେଖନ୍ତୁ ସାଙ୍ଗମାନେ, ରାତି ଆସି 9ଟା ବାଜିଲାଣି। ମୁଁ ଏବେ ରୋଷେଇ କ'ଣ ପାଇଁ ମୋର ଏତେ ଡେରି ହେଲାଣି? ତରକାରୀ ରୁଟି ସରିଗଲାଣି, ଖାଲି ତରକାରୀ ହେବ। କ'ଣ ତରକାରୀ ହେବ ମୁଁ ଦେଖୁ। ସୋୟାବିନ୍ ଆଳୁ। ଆଜି ପିଲାମାନଙ୍କୁ ଖାଇବାକୁ କହିବାକୁ ପଡ଼ିବନି, ଖାଇବେ, କାହିଁକିନା ତାଙ୍କ ପ୍ରିୟର ଖାଦ୍ୟ ହେଇଛି ନା ସୋୟାବିନ୍। ସେଇ ତରକାରୀଟା ହିଁ ତାଙ୍କୁ ବହୁତ ଭଲ ପିଲାମାନଙ୍କର। ସୋୟାବିନ୍, କୋବି ଭଜା, ଆଉ କ'ଣ ପନିର। ଆଉ ରୋଷେଇ ଡେରି ହେବାର କାରଣ ଆମ ମଝିଆ ନଣନ୍ଦ ଆସିଥିଲେ। ସେ କ'ଣ ଯାଇଥିଲେ ପୁରୀ, ଭୋଗ ନେଇକି ଆସିଥିଲେ, ଯେଉଁଟାକି ଜଗନ୍ନାଥଙ୍କର ଭୋଗ ଆମର। ସେଥିପାଇଁ ଆସିଥିଲେ ଘରକୁ। ଆଉ ସେ ତାଙ୍କ ଘର ବି ଏଇ ପାଖାପାଖିରେ ଆମର। ଆଉ ସେ ଗଲେ ଭାରି ଏବେ। ଆଉ ମୁଁ ତରକାରୀ ରୁଟି କରିଦେଇଥିଲି, ତା ଭିତରେ ରୁଟି ତରକାରୀଟା ଏବେ କରିଦେଉଛି। ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଦେଖାଉଛି ମୁଁ ଆପଣମାନଙ୍କୁ ପୁରୀ ଭୋଗ। ଦେଖନ୍ତୁ, ପୁରୀ ଗଜା, ଯେଉଁଟାକି ଆମର ଜଗନ୍ନାଥଙ୍କର ଆମର ଭୋଗ, ପୁରୀର ମେନ୍ ଜିନିଷ ଆମର। ପୁରୀ ଭୋଗ ନେଇକି ଆସିଥିଲେ। ମୋ ମସଲା ତ ହେଇଗଲାଣି, ମୁଁ ଏବେ ତରକାରୀ କରିଦେବି। ଆଉ ରୁଟି ତ ସରିଯାଇଛି ମୁଁ କହିଲି। ଆଉ ଆଜିର ସକାଳରୁ ରାତି ଯାକ ଭିଡ଼ିଓ ତ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ମୁଁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଭଉଣୀକି ସପୋର୍ଟ କରିବେ। ଆଜି ପାଇଁ ମୁଁ ଏଇଠି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।